ଅତି ସୁନ୍ଦର ଲାଇଟ୍ ଗେଟ୍ଟି ହେଇଛି। ମୁଖ୍ୟ ପ୍ରବେଶ ଦ୍ୱାର ବହୁତ ସୁନ୍ଦର ହେଇଛି ଲାଇଟ୍ ଗେଟ୍ଟି। ଇଏ ଆଉ ଏକ ପ୍ରବେଶ ଦ୍ୱାର। ଏ ଗେଟ୍ଟି ମଧ୍ୟ ବହୁତ ସୁନ୍ଦର ହେଇଛି। ଏ ବର୍ଷ ପୂଜା ବଜାର ପୁରା ଜମାଣିଆ ହେଇଥିଲା। ବାଲିଯାତ୍ରା ମଧ୍ୟ ପୁରା ଧୁମଧାମରେ ପାଳନ କରାଯିବ। ଦେଖନ୍ତୁ, ଧୀରେ ଧୀରେ ଲୋକଙ୍କର ଭିଡ଼ ଜମୁଛି। ଆଉ ସାମାନ୍ୟ ଟିକେ ଥଣ୍ଡା ଲାଗୁଛି ପାଗ। ଆଉ ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ପଡ଼ିଛି ଆଉ ହରେକ ମାଲ ଦୋକାନ ସବୁ ପଡ଼ିଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି। ଲୋକେ ଆସୁଛନ୍ତି ଜିନିଷପତ୍ର କିଣିବା ପାଇଁ ଏବଂ ମଜା ନେବାକୁ ଆସୁଛନ୍ତି। ବିଶେଷ କରି ପିଲାମାନଙ୍କର ଖେଳଣା ଜିନିଷ, ଇମିଟେସନ୍ ଜିନିଷ ଏବଂ ପ୍ରାୟତଃ ବହୁତ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ସବୁ ପଡ଼ିଛି। ଆଗକୁ ଆହୁରି ଭିଡ଼ ହେବ, ବର୍ତ୍ତମାନ ତ ଆରମ୍ଭ ହେଇଛି। ଅନେକ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ପଡ଼ିଛି। ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀମାନେ ଆସିଛନ୍ତି ଏଠାରେ, ବିଭିନ୍ନ ପ୍ରକାର ଷ୍ଟଲ୍ ଲଗେଇଛନ୍ତି ଏବଂ ସମସ୍ତଙ୍କ ମନରେ ଏକ ଆଶା। 2 ବର୍ଷ ହେଲା ଯେହେତୁ ଆପଣଙ୍କର ବେପାରରେ ଟିକେ ଲସ୍ ହେଇଯାଇଥିଲା, ସେମାନେ ଆଶାବାଦୀ ଅଛନ୍ତି ଯେ ଏ ବର୍ଷ ନିଶ୍ଚିତ ଭାବରେ ବେପାରରେ ଟିକେ ଲାଭ ହେବ। ହରେକ ମାଲ, ବହୁତ ଭେରାଇଟିର ଜିନିଷ ପଡ଼ିଛି। ଆଇସ୍କ୍ରିମ୍, ଚାଟ୍, ଚାଉମିନ, ଦହିବରା, ଗୁପଚୁପ୍, ବିଭିନ୍ନ ପ୍ରକାର ଫଟୋର ଷ୍ଟଲ୍ ପଡ଼ିଛି। ବିଭିନ୍ନ ପ୍ରକାର ଲେଡ଼ିସ୍ ଆଇଟମ୍ ପଡ଼ିଛି, ହାର୍ଡ଼ୱେର୍ ଜିନିଷ। ମା ଲକ୍ଷ୍ମୀ ଠୁଙ୍କା ପୁରୀ, ଦୋସା, ଚାଟ୍ ଏବଂ ଚାଉମିନ। ବହୁତ ବଡ଼ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ହେଇଛି। ବହୁତ ସୁନ୍ଦର ଡେକୋରେସନ୍ ମଧ୍ୟ ହେଇଛି। ବହୁତ ଭେରାଇଟିର ଚଷମା, ବେଲ୍ଟ ଏବଂ ପିଲାଙ୍କ ଖେଳଣା ମଧ୍ୟ ପଡ଼ିଛି। ଇମିଟେସନ୍ ଦୋକାନ। ମା ଶାରଳା ଦୋସା, ଠୁଙ୍କା ପୁରୀ, ଚାଟ୍। ବହୁତ ବଡ଼ ଫୁଡ୍ ଷ୍ଟଲ୍ ପଡ଼ିଛି। ପିଲାଙ୍କର ଟେଡ଼ିର ଷ୍ଟଲ୍, ବିଭିନ୍ନ ପ୍ରକାର ଖେଳଣା। ହରେକ ମାଲ ମାତ୍ର 5 ଟଙ୍କା, 10 ଟଙ୍କା। ଏ ଷ୍ଟଲ୍ଟି ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଛି। ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ପଡ଼ିଛି। ଶ୍ରୀ ଗଣେଶ ଚାଟ୍, କେନ୍ଦ୍ରାପଡ଼ା, ମଞ୍ଚୁରିଆନ। ଇଏ ମଧ୍ୟ ଆଉ ଏକ ଷ୍ଟ୍ରିଟ୍ ଫୁଡ୍ ଷ୍ଟଲ୍। ଅନେକ ଲୋକ ଆସୁଛନ୍ତି ଏଠାରେ ବାଲିଯାତ୍ରାକୁ ଦେଖିବା ପାଇଁ, ଜିନିଷପତ୍ର କିଣିବା ପାଇଁ ଏବଂ ସମସ୍ତଙ୍କ ମନରେ ଏକ ନୂଆ ଉତ୍ସାହ, ଉନ୍ମାଦନା। ସମସ୍ତେ ଖୁସିର ସହିତ ବାଲିଯାତ୍ରା ବୁଲି ଘରକୁ ଫେରୁଛନ୍ତି। ଫାଷ୍ଟଫୁଡ଼୍ ଷ୍ଟଲ୍, ବହୁତ ଭେରାଇଟିର ଫାଷ୍ଟଫୁଡ଼୍ ସବୁ ପଡ଼ିଛି। ମୋମୋଜ, ମଥୁରା କେକ୍, ଲଙ୍କା ଚପ୍। ଯେକୌଣସି ମେଳା ଯାତ୍ରା ହେଉ, ଏଇ ମଥୁରା କେକ୍ ଏବଂ ଲଙ୍କା ଚପ୍ ଏ ଷ୍ଟଲ୍ ନିହାତି ଲାଗିଥିବ। ବହୁତ ଭଲ ଜିନିଷ ଇଏ। ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍।
ଏଠାରେ ଭଗବାନ ଶ୍ରୀ କାର୍ତ୍ତିକେଶ୍ୱରଙ୍କର ପୂଜା ଚାଲିଛି। ବାବାରେ, କେତେ ଆଇସ୍କ୍ରିମ୍ ଷ୍ଟଲ୍ ଲାଗିଛି! ଗୁପଚୁପ୍, ଦହିବରା ତ ଅନଲିମିଟେଡ଼ ଲାଗିଛି। ଲାଇଟ୍ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ସବୁ କିଛି ଆପଣ ପାଇବେ ଏଠାରେ। ବହୁତ ସୁନ୍ଦର ଆକର୍ଷଣୀୟ ଲାଗୁଛି ଷ୍ଟଲ୍ ସବୁ। ରାତି ଯେତେ ଅଧିକା ବଢ଼ୁଛି, ପୂଜା ବଜାର ସେତେ ସରଗରମ ହେଉଛି। ପିଲାଙ୍କର ବିଭିନ୍ନ ପ୍ରକାର ଖେଳଣା ପଡ଼ିଛି। ଇମିଟେସନ୍ ଷ୍ଟଲ୍, ବହୁତ ଭେରାଇଟିର ଇମିଟେସନ୍ ଷ୍ଟଲ୍ ପଡ଼ିଛି। ଚୁଡ଼ି ଷ୍ଟଲ୍, ହରେକ ମାଲ। ଦର୍ଶକ ବନ୍ଧୁ, ଆପଣମାନେ ଥରେ ଆସି ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ। ଖଟ ଷ୍ଟଲ୍, ବହୁତ ଭେରାଇଟିର ରୁମାଲ, ପିଲାଙ୍କ ଖେଳଣା ସବୁ ପଡ଼ିଛି। ହାର୍ଡ଼ୱେର୍ ଷ୍ଟଲ୍, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ଆଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ବାଲିଯାତ୍ରା ହେବାରୁ ସମସ୍ତେ ବହୁତ ଖୁସିରେ ଅଛନ୍ତି ଏବଂ ସମସ୍ତେ ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି। ସପରିବାର ସମସ୍ତେ ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ। ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ପଡ଼ିଛି, ଗୁପଚୁପ୍ ପଡ଼ିଛି। ଅନେକ ଗୁପଚୁପ୍ ଷ୍ଟଲ୍ ଲାଗିଛି, ଝାଲମୁଢ଼ି ଷ୍ଟଲ୍, ପାନ ଷ୍ଟଲ୍, ଆଇସ୍କ୍ରିମ୍ ଷ୍ଟଲ୍, ମକା ତ ବହୁତ ଜାଗା ପଡ଼ିଛି। ଲେଡ଼ିସ୍ ମାନଙ୍କର ବ୍ୟାଗ୍ ଷ୍ଟଲ୍ ପଡ଼ିଛି, ଦହିବରା ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ପାମ୍ପଡ଼ ମଧ୍ୟ ଜୋରସୋର ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ ଆଗକୁ ଚାଲନ୍ତୁ, ଦେଖିବେ କେତେ ମାତ୍ରାରେ ଗାଡ଼ି ପାର୍କିଂ ହେଇଛି। ସେଇଥିରୁ ଆପଣ ଜାଣିପାରିବେ କେତେ ଲୋକ ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ। କେତେ ମାତ୍ରାରେ ଗାଡ଼ି ପାର୍କିଂ ହେଇଛି ଯେ ପୋଲ ପୁରା ଜାମ୍ ହୋଇଯାଇଛି। ଇଏ ହେଉଛି ଆମର ଲୁଣା ନଦୀର ପୋଲ। ଦେଖନ୍ତୁ, ପୋଲଟି ସମ୍ପୂର୍ଣ୍ଣ ଆଲୋକିତ ଦେଖାଯାଉଛି, ଯେଉଁଠାରେ କି ବାଲିଯାତ୍ରାର ମୁଖ୍ୟ ଗେଟ୍ ସ୍ଥାପନ କରାଯାଇଛି। ଦେଖନ୍ତୁ କେତେ ମାତ୍ରାରେ ଗାଡ଼ି ଏଠାରେ ପାର୍କିଂ ହୋଇଛି। ପ୍ରାୟତଃ ଗାଡ଼ି ପାର୍କିଂରେ ପୋଲ ଭର୍ତ୍ତି ହୋଇଯାଇଛି। ଯାହା ହଉ ଦର୍ଶକ ବନ୍ଧୁ, ଆଜି ବହୁତ ମଜା ହେଲା ଆଉ ବୁଲାବୁଲି ସରିଲା। ବର୍ତ୍ତମାନ ଘରକୁ ଫେରିବା।